ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ନିକିତା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଅନୁକୂଳ ନିକିତା ଫ୍ୟାମିଲି ବ୍ଲଗ୍କୁ। ତ ଦେଖିପାରୁଥିବେ, ମୁଁ ଏବେ ଗାଧୋଇ ପାଧେଇ ପଳେଇ ଆସିଲି। ମୁଣ୍ଡ ଧୋଇକି ଛାତ ଉପରକୁ ଆସିଲି ଲୁଗା ଶୁଖେଇବା ପାଇଁ। ମାନେ ଶୀତରେ ବାବା, ମୁଣ୍ଡ ଧୋଇଲା ବେଳକୁ ପୁରା ଥଣ୍ଡା ଥଣ୍ଡା ଲାଗୁଛି। ଦେଖୁଥିବେ, କୁହୁଡ଼ି ବି ହେଇଛି। ଲୁଗା ଶୁଖେଇବା ପାଇଁ ଆସିଛି ମୁଁ। ଟିକେ ସପ୍ତାହ ଥରେ ଲେଖା ମୁଣ୍ଡ ଧୁଏ, ନ ଧୋଇଲେ ହେବନି। ଏଠି ଦେଖନ୍ତୁ, ଆମର ମିନି ଗାର୍ଡ଼େନ୍ ହେଇଛି। ଶାଗ ଗଛ ଲଗା ହେଇଛି ଏଠି, କୁଶଳା ଶାଗ। ସେଟା ତ ବାଡ଼ିରେ ଲଗା ହେଇଥିଲା। ଏଟା ହେଉଛି ମାନେ ଏମିତି ଗୋଟେ ଛାତ ଉପରେ ମାନେ ମିନି ଗାର୍ଡ଼େନ୍ ଟାଇପ୍ର ହେଇଛି। ଆଉ ତ ଆଜି କ'ଣ କ'ଣ ହେଉଛୁ, ଚାଲନ୍ତୁ ଦେଖିବା କ'ଣ କ'ଣ ଆଜି ହେଉଛି। ଜଲ୍ଦି ଜଲ୍ଦି ପଳାଏ, ଥଣ୍ଡା ଥଣ୍ଡା ଲାଗୁଛି ଏଇ ଉପରେ। ଚାଲନ୍ତୁ, ଜଲ୍ଦି ଜଲ୍ଦି ଲୁଗା ଶୁଖେଇ ଦିଏ, ପଳାଇବା। ତାପରେ ଏଇଠି ଆମେ ଆସି ପହଞ୍ଚିଗଲୁ ବାଡ଼ିରେ। ବୋଉ ତ ଶାଗ ତୋଳୁଛନ୍ତି, ତମେ କିସ ଖାଉଚଲ? ହଁ, କୁରକୁରି କିଏ ଦେଲା? ମୁଁ କିଏ? ହେଁ, ଜୋର କହୁନ, କିଏ? ହଁ ନା, ଆଉ ତମ ଭାଇ? ଏଟା ସବୁ କୁଶଳା ଶାଗ। ହଁ, ହଁ, ସେଗୁଡ଼ା ଯେ ସେଟା ହେଇନାହିଁ। ହଁ, ଟିକେ ଉପରୁ ଉପରୁ ପୋକ ଖାଇଯାଉଛି। ଆଉ ଏଇ ଶାଗ ଖଡ଼ରେ ନା ଭାତ ଖାଇବ ନା? ହଁ ନା, ସୋମବାର ଆଜି। ଆଉ ସେଇଟା ଟିକେ ଟିକେ ଗୋଲାପି କଲର୍ ଶାଗ ଗୁଡ଼ାକ ବି ହେଇଛି ନା? ନା, ସେ ମଝି ମଝିଆ ଗୁଡ଼ା। ସେଇ ଯୋଉ କାଲି ଯେ ଶାଗ ଗୁଡ଼ା ଖଡ଼ରା ହେଇଥିଲା ଆମର ଏ।
ସେଟା ମିଶିଥିଲା ଏଗା।
ସେଇଟା ତ ବଢ଼ିଆ ଲାଗୁଛି। କାଲି ତ ବଢ଼ିଆ ନରମି ଗଲା ଶାଗ ଗୁଡ଼ାକ।
ଏଇ ବାହାରିଛି ମେଘଟାର ଦୋଷରୁ ଶାଗ। ପଡ଼ିଛି।
ନା, କାଲିକା ଶାଗଟା କିନ୍ତୁ ଭଲ ଲାଗୁଥିଲା। ଧଣିଆ ପତ୍ର ହେଇନି କି? ଧଣିଆ ପତ୍ର ମାନେ ଉଠି ନାହିଁ। ଏଇଠି ଆଗରୁ ଢେର ଧଣିଆ ପତ୍ର ହୁଏ ନା? ନା, ଏଇଠି ଆଗର କାଦି ଯୋଉ ବର୍ଷା ହେଇଗଲା, କାଦ ହେଇଛି ଜାଗା।
କାଦ ହେଇଛି। ସେଲର ପାଣିଟା ମୁଁ କହୁଛୁ ରାସ୍ତା କରିଦିଅ, ସେଲର ପାଣିଟା ଚାଲିଯିବ।
ତାପରେ ବୋଉ ଏଠି ସଜନା ଶାଗ ବାଛୁଛନ୍ତି। ବାବାରେ, କି ଶୀତ! ସେଥିପାଇଁ ଟିକେ ଛାତ ଉପରେ ପଳେଇ ଆସିଲି ଖରାରେ ଛିଡ଼ା ହେବା ପାଇଁ। ଶୀତରେ ସମସ୍ତେ କ'ଣ କରୁଛନ୍ତି? ଆଜି କ'ଣ ଦେଖିବା ରୋଷେଇ କରିବା। ମୁଣ୍ଡଟା ଧୋଇଛି ନା ଟିକେ, ସେଥିପାଇଁ ଟିକେ ଇଚ୍ଛା ହେଉନି ଏତେ ରୋଷେଇ ଫୋଷେଇ କରିବା ପାଇଁ। ଆଉ ଟିକେ ଯାଉ କରିବା। ବୋଉ ତାଙ୍କର ଶାଗ ଫାଗ ବାଛୁଛନ୍ତି, ପରିବା ଫରିବା କାଟିଦେବେ, ତାପରେ ଦେଖିବା ରୋଷେଇ କରିବା। ଚାଲନ୍ତୁ, ମୁଁ ଟିକେ ଖରାରେ ବସିଯାଉଛି। ଏଠି ମୁଁ ଫୁଲକୋବି, ଆଳୁ, ବାଇଗଣ ବିଲାତି ଝୋଳ କରିମି, ଭାଜୁଛି। ଆଉ ସେଠି ବିନ୍ସ ଆଳୁ ଭଜା କରିସାରିଲେଣି। ଏଠି ବଡ଼ା ଆଳୁ ଝୋଳ କରୁଛି। ଏଠି ବଡ଼ା ଆଳୁ ଝୋଳ ରେଡ଼ି। ତାପରେ ବୋଉ ଏଠି କଖାରୁ ତରକାରୀ କରୁଛନ୍ତି ବାପା ଆଉ ବୋଉ ଖାଇବା ପାଇଁ।
କଖାରୁ ତରକାରୀ ସରିଲା, ତାପରେ ଏଠି ଶାଗ ଖଡି ନେଉଛନ୍ତି, ଗରମା ଗରମ ଶାଗ। ତ ଏବେ ମୁଁ ଶୋଇକି ଉଠିକି ଆସିଲି, 4ଟା ହେଲା। ଲୁଗା ଟେକିବା ପାଇଁ ଆସିଛି ଛାତ ଉପରକୁ, ଲୁଗା ଟେକି। ତ ଲୁଗା ସବୁ ଟେକିକି ନେଇ ଆସିଲି, ଏବେ ଚଉତିକି ରଖିଦେବି। ଆଉ ଟିକେ ବୋଉ ସେପଟେ ସବୁ ଝାଡ଼ୁ ମାରୁଛନ୍ତି, ଏପଟେ ଟିକେ ଝାଡ଼ୁ ମାରିଦେମି। ତାପରେ ଦେଖିବା ଇଭିନିଂରେ କ'ଣ କରିବା, କ'ଣ ଆଉ କରିବା। ଦୁଇ ଜଣ ଥିଲେ ମିଶିକି ଯାହା ଭିଡ଼ିଓ ବନାନ୍ତେ, ଏକାଟିଆ। ଚାଲନ୍ତୁ ଜଲ୍ଦି ଜଲ୍ଦି କାମ ସାରିଦିଏ। ତାପରେ ଏଠି ଡିନର୍ ପାଇଁ ସୋୟାବିନ୍ ତରକାରୀ ବନେଇ ନେଉଛି ମୁଁ, ରେଡ଼ି ହେଇଗଲାଣି। ତାପରେ ପୁରୀ ବି କରା ସରିଗଲାଣି, ରୁଟି ବି ସରିଗଲାଣି। Hi friends, good evening all. ମାନେ ନାଇଟ୍ ହେଇଗଲାଣି। ତ ଏବେ ରୁଟି, ମିଲମେକର୍ ତରକାରୀ, ୟାଙ୍କ ପାଇଁ ଆଳୁ ଝୋଳ, ପୁରୀ ସବୁ କରିକି ଆସିଲି। ଘରଟା ଧୂଆଁ ଧୂଆଁ ଦେଖାଯାଉଥିବ। ବୋଉ ଏଠି ଝୁଣା ଦେଇଛନ୍ତି, ସନ୍ଧ୍ୟାବେଳେ ଟିକେ ଝୁଣା ଦିଆହେଉଛି। ମଶା ବି ହେଉଛନ୍ତି, ଝୁଣା ଦେଲେ ଭଲ ବାସ୍ନା ବି ହେବ, ସେଥିପାଇଁ। ଇଏ ଆସିନାହାନ୍ତି, ଆସିଲେ ତାଙ୍କ ପାଇଁ ପୁରୀ, ଆଳୁ ଝୋଳ, ଆମର ମିଲମେକର୍ ତରକାରୀ, ସୋୟାବିନ୍ ତରକାରୀ ଏମିତି ସବୁ ହେଉଛି। ଆସନ୍ତୁ ତାପରେ କଥା ହେବା। ଆସିକି ସେ ଖାଇସାରିଲେଣି। ଖାଇସାରିଲା ପରେ ଏଠି ପ୍ରୋଟିନ୍ ପିଉଛନ୍ତି। ତ ଆଜିର ଭିଡ଼ିଓ ଏଇଠୁ ଏଣ୍ଡ କରୁଛୁ। Good night all. ଆଉ ଆଜି ମୋ ମାମୁଁ ଝିଅ ପୂଜା ଦିଦିର ବାର୍ଥଡ଼େ। ତ ହାପି ବାର୍ଥଡ଼େ ପୂଜା ଦିଦି, many many happy returns of the day. God bless you, love you so much. ସବୁବେଳେ ଖୁସିରେ ଥା। ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି। Thank you.